ଆଇଛନ୍ତି ବେହେରା ଧନ୍ୟବାଦ ଧନୁଯାତ୍ରା, କେମିତି ଲାଗିଲା ଆପଣଙ୍କୁ ଏକ୍ସପିରିଏନ୍ସଟା, କ'ଣ କହିବେ?
ବହୁତ ବଢ଼ିଆ ଲାଗିଲା। ପ୍ରଥମେ ତ ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର, ପ୍ରଣାମ। ବହୁତ ଖୁସି ଲାଗିଲା। ପ୍ରଥମ ଥର ପାଇଁ କଳାହାଣ୍ଡି ଆସିଥିଲି ପରଫର୍ମ କରିବା ପାଇଁ। ପ୍ରଥମେ ତ କମିଟିର ସମସ୍ତ ମେମ୍ବର୍ସଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି କି ସେ ମୋତେ ଏଇଭଳିଆ ମଞ୍ଚରେ ଇନଭାଇଟ୍ କଲେ। ଏତେ ମାତ୍ରାରେ ଦର୍ଶକ ଆସି ଏଠି ଉପସ୍ଥିତ ହୋଇଛନ୍ତି, ଏତେ ଡେରି ବି ହେଲାଣି, ପୁରା ରାତି ସାରା ବସିକି ପ୍ରତ୍ୟେକଟି ଆର୍ଟିଷ୍ଟକୁ ଉତ୍ସାହିତ କରୁଛନ୍ତି। ଏଇଟା ଗୋଟେ ବହୁତ ନିଆରା ଏକ୍ସପିରିଏନ୍ସ ଥିଲା। ପ୍ରତ୍ୟେକ ଦର୍ଶକଙ୍କ ଯୋଉ ଏନକରେଜମେଣ୍ଟ ମିଳିଲା ଗୋଟେ ଆର୍ଟିଷ୍ଟକୁ, ସେୟା ହିଁ ଦରକାର ଥାଏ। ଆଉ ଯାହା ବି ଭୋଗ ଗୋଟେ ଶୋଷ ଥାଏ ଗୋଟେ ଆର୍ଟିଷ୍ଟର, ଏଇଠି ଆସିକି ତାକୁ ପୁରା ମେଣ୍ଟେଇ ପାରିଲି, ବହୁତ ଭଲ ଲାଗିଲା। କରୁଛନ୍ତି, ଏଇଟା ଗୋଟେ ବହୁତ ନିଆରା ଏକ୍ସପିରିଏନ୍ସ ଥିଲା। ପ୍ରତ୍ୟେକ ଦର୍ଶକଙ୍କ ଯୋଉ ଏନକରେଜମେଣ୍ଟ ମିଳିଲା ଗୋଟେ ଆର୍ଟିଷ୍ଟକୁ, ସେୟା ହିଁ ଦରକାର ଥାଏ। ଆଉ ଯାହା ବି ଭୋଗ ଗୋଟେ ଶୋଷ ଥାଏ ଗୋଟେ ଆର୍ଟିଷ୍ଟର, ଏଇଠି ଆସିକି ତାକୁ ପୁରା